ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, 11 ଜୁନ୍ 2025 ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ଚଳିତ ବର୍ଷର ଏହି ଜ୍ୟେଷ୍ଠ ପୂର୍ଣ୍ଣିମାକୁ ବହୁତ ହିଁ ଖାସ୍ ବୋଲି ମନାଯାଉଅଛି, କାହିଁକି ନା ଚଳିତ ବର୍ଷର ଦେବସ୍ନାନ ପୂର୍ଣ୍ଣିମା ଦିନ ଏତେ ସବୁ ଦୁର୍ଲଭ ସଂଯୋଗ ବନିବାକୁ ଯାଉଅଛି, ଏତେ ସବୁ ଦୁର୍ଲଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ଅମୃତ ସିଦ୍ଧି ଯୋଗ, ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ, ଯେମିତି ପୁରା 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ଏମିତିରେ ଏହି ଶୁଭ ଦିନରେ ମା ଲକ୍ଷ୍ମୀଙ୍କ ସ୍ୱରୂପ ତୁଳସୀଙ୍କ ଚଉରାରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ପୁରା ବର୍ଷ କେବେ ବି ଧନ ଅନ୍ନର କମି ହେବ ନାହିଁ, ସୁଖ ସମୃଦ୍ଧିର ପ୍ରାପ୍ତି ହେବ, ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମାର ବହୁତ ଅଧିକ ମହତ୍ତ୍ୱ ରହିଅଛି। ଏହି ଦିନକୁ ଅତ୍ୟନ୍ତ ଶୁଭ ଦିନ ମାନାଯାଇଥାଏ। ଏହି ଦିନ ଦାନ କରିବା ଦ୍ୱାରା ବହୁତ ଅଧିକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ପୂର୍ଣ୍ଣିମା ତିଥି ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ମା ଲକ୍ଷ୍ମୀ ପୂର୍ଣ୍ଣିମା ତିଥିରେ ଅବତରଣ ହୋଇଥିଲେ। ପ୍ରତ୍ୟେକ ଘରକୁ ମା ଲକ୍ଷ୍ମୀ ଏହି ପୂର୍ଣ୍ଣିମା ତିଥିରେ ଆସିଥାନ୍ତି। ଯଦି ସେହିଦିନ କିଛି ଖାସ୍ ଉପାୟ କରାଯାଏ ତ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିନେବେ। ସେ ଦରିଦ୍ର ହେଉ ଅବା ଧନୀ ହେଉ, ସମସ୍ତଙ୍କ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତୁଳସୀ ଗଛରେ ଏମିତି କେଉଁ ଜିନିଷ ବାନ୍ଧି ଦେବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହୋଇଥାଏ। ପୁରା ବର୍ଷ କେବେ ବି ଧନ ଅନ୍ନର କମି ହୋଇନଥାଏ, ସୁଖ ସମୃଦ୍ଧିର ପ୍ରାପ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ଯଦି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ବୃନ୍ଦାବତୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ଗଛର ମହତ୍ତ୍ୱ ବେଶ ଭିନ୍ନ ଅଟେ। ସେହିଭଳି ଏହି ତୁଳସୀ ଗଛରେ କିଛି ଖାସ୍ ଦିନ, ଯେମିତିକି ପୂର୍ଣ୍ଣିମା କିମ୍ବା ଏକାଦଶୀରେ କିଛି ଜିନିଷ ବାନ୍ଧିବାର ନିୟମ ରହିଅଛି। ଜୁନ୍ 11 ତାରିଖରେ ପଡ଼ୁଅଛି ଜ୍ୟେଷ୍ଠ ପୂର୍ଣ୍ଣିମା। ତେଣୁ ଏହି ଦିନ କେଉଁ ଜିନିଷ ତୁଳସୀ ଗଛରେ ବାନ୍ଧିବା ଜରୁରୀ ହୋଇଥାଏ, ସେହି ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଶାସ୍ତ୍ର ଅନୁଯାୟୀ ତୁଳସୀ ଗଛ ଯେତିକି ଜରୁରୀ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ତାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ସର୍ବଦା ସୁଖ ସମୃଦ୍ଧି ବଜାୟ ରହିଥାଏ। ମାତ୍ର ଅନେକ ଲୋକ ଖାଲି ତୁଳସୀ ଗଛ ରଖି ଭୁଲ କରିଥାନ୍ତି। ବାସ୍ତବରେ ତୁଳସୀ ଗଛକୁ ରଖିଲେ ତାହା ଉପରେ ଏକ ନାଲି ଓଢ଼ଣୀ ଘୋରାଇ ଦେବା ଆବଶ୍ୟକ, ଯାହାଦ୍ୱାରା ଘରକୁ ସର୍ବଦା ସୁଖ ସମୃଦ୍ଧି ଆସିଥାଏ। ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ଓଢ଼ଣୀ ପୁରୁଣା ହୋଇଗଲେ କିମ୍ବା ଫାଟି ଯାଇଥିଲେ ତାହାକୁ କେବଳ ପର୍ବପର୍ବାଣୀରେ ବଦଳାଇଥାନ୍ତି। ମାତ୍ର ଏପରି ନୁହେଁ, ବରଂ ତୁଳସୀ ଗଛରେ ଓଢ଼ଣୀକୁ ପ୍ରତି ସପ୍ତାହରେ ବଦଳାଇ ଦେବା ଉଚିତ, ନଚେତ୍ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୁଅନ୍ତି। କିନ୍ତୁ ଖାଲି ତୁଳସୀ ଗଛ ଘରେ ଲଗାନ୍ତୁ ନାହିଁ, କାରଣ ତୁଳସୀ ଆମ ମା ଭଳି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଭୁଲରେ ବି କିଛି ଜିନିଷ ତୁଳସୀ ଗଛରେ ରଖିବା ଉଚିତ ନୁହେଁ। ପ୍ରଥମତଃ, ତୁଳସୀ ଗଛରେ ଗଙ୍ଗାଜଳ ଦେବା ଆଦୌ ଉଚିତ ନୁହେଁ। ତୁଳସୀ ଗଛରେ ସର୍ବଦା ପରିଷ୍କାର ପାଣି ଦେବା ଉଚିତ। ଅନେକ ଲୋକ ଦୂଷିତ ପାଣି ଅର୍ପଣ କରିଥାନ୍ତି, ଯାହା କରିବା ଉଚିତ ନୁହେଁ। ତୁଳସୀ ଗଛରେ ପିଇବା ଉପଯୋଗୀ ପାଣି ଅର୍ପଣ କରିବା ଉଚିତ। ତୁଳସୀ ଗଛରେ ପାଣି ଦେବା ପୂର୍ବରୁ ପ୍ରଥମେ ନିଜେ ସ୍ନାନ କରି ଶୁଦ୍ଧ ହୁଅନ୍ତୁ। ଯେଉଁ ପାତ୍ରରେ ପାଣି ନେଉଛନ୍ତି ତାହା ମଧ୍ୟ ପରିଷ୍କାର ହେବା ଉଚିତ, ନଚେତ୍ ପାପ ଲାଗିଥାଏ। ଦ୍ୱିତୀୟରେ, ସପ୍ତାହରେ ଥରେ ପାଣିରେ କ୍ଷୀର ମିଶାଇ ତୁଳସୀ ଗଛରେ ଚଢ଼ାନ୍ତୁ। ତୁଳସୀ ଗଛରେ କ୍ଷୀର ଚଢ଼ାଇଲେ ଘରକୁ ସୁଖ ଶାନ୍ତି ଆସିଥାଏ ଏବଂ ଉନ୍ନତି ଦେଖା ଦେଇଥାଏ। ତୁଳସୀ ଗଛ ଲଗାଇବା ସମୟରେ ମାଟି ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ଅର୍ଥାତ୍ ପରିଷ୍କାର ମାଟିରେ ହିଁ ତୁଳସୀର ଗଛ ଲଗାନ୍ତୁ। ସେଥିରୁ ଗୋଡ଼ି କଙ୍କଡ଼ ସଫା କରିଦିଅନ୍ତୁ, ନଚେତ୍ ପାପ ଲାଗିଥାଏ। ତୁଳସୀ ଗଛରେ ଶାଳଗ୍ରାମ ପ୍ରତିମା ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ଗଛରେ ଅନ୍ୟ ଦେବାଦେବୀଙ୍କର ପ୍ରତିମା ରଖିବା ଉଚିତ ନୁହେଁ। କେବଳ ଶାଳଗ୍ରାମ ପ୍ରତିମା ହିଁ ସର୍ବଶ୍ରେଷ୍ଠ ଅଟେ। ତୃତୀୟରେ, ତୁଳସୀ ଗଛ ଶୁଖିଗଲେ ତାହାକୁ ଘରେ ରଖିବା ଉଚିତ ନୁହେଁ। ତାହାକୁ ମାଟିରେ ପୋତି ଦିଅନ୍ତୁ କିମ୍ବା ପାଣିରେ ବିସର୍ଜନ କରିଦିଅନ୍ତୁ, ନଚେତ୍ ଆପଣ ତାହାକୁ ଘରେ ରଖନ୍ତୁ ଏବଂ କୌଣସି ଯଜ୍ଞ ପରମ୍ପରା ହେଲେ ହୋମରେ ବ୍ୟବହାର କରନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ସାଧାରଣତଃ ବିଭିନ୍ନ ପ୍ରକାରର ହୋଇଥାଏ, କିନ୍ତୁ ଶାସ୍ତ୍ର ଅନୁଯାୟୀ ହିନ୍ଦୁ ପରିବାରରେ କେବଳ ରାମ ତୁଳସୀ ଏବଂ କୃଷ୍ଣ ତୁଳସୀ ଲଗାଯାଇଥାଏ, ଅନ୍ୟ ତୁଳସୀ ରଖାଯାଇନଥାଏ। ତୁଳସୀ ଗଛ ପାଖରେ ସର୍ବଦା ସ୍ୱଚ୍ଛତା ରହିବା ଆବଶ୍ୟକ। ଏହା ପାଖରେ କୌଣସି ପ୍ରକାରର ଆବର୍ଜନା, ଜୋତା ଚପଲ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ମାତା ତୁଳସୀଙ୍କର ଅପମାନ ହୋଇଥାଏ ଏବଂ ତୁଳସୀ ଗଛର ଆଖପାଖର ବାତାବରଣ ଅଶୁଦ୍ଧ ହୋଇଥାଏ, ଯାହାଦ୍ୱାରା ଆମକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତୁଳସୀ ଗଛ ପାଖରେ କଦଳୀ ଗଛ ଲଗାଇବା ସର୍ବଶ୍ରେଷ୍ଠ ଅଟେ, କାରଣ କଦଳୀ ଗଛରେ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କର ବାସ ହୋଇଥାଏ। ଏହାକୁ ତୁଳସୀ ଗଛ ପାଖରେ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ତୁଳସୀ ଗଛ ମୂଳରେ ଶାଳଗ୍ରାମ ରଖିଲେ ଦାରିଦ୍ରତାର ନାଶ ହୋଇଥାଏ। ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କର ରୂପ ବୋଲି କୁହାଯାଏ। ଯେଉଁ ଘରେ ତୁଳସୀ ଗଛ ସହିତ ଶାଳଗ୍ରାମର ପୂଜା ମଧ୍ୟ କରାଯାଏ, ସେଠାରେ ସର୍ବଦା ସୁଖ ସମୃଦ୍ଧିର ବାସ ହୋଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। ସନ୍ଧ୍ୟା ସମୟରେ ତୁଳସୀ ପାଖରେ ଦୀପ ଜଳାଇବା ସମୟରେ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ, ଓମ୍ ବୃନ୍ଦାବନଏ ସ୍ୱାହା କରିବା ଉଚିତ। ଏହାଦ୍ୱାରା ବ୍ୟକ୍ତିକୁ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ତୁଳସୀର କୌଣସି ଶାଖାକୁ ନାଲି ରଙ୍ଗର ସୂତାରେ ବାନ୍ଧି ନିଜର ମନସ୍କାମନା କୁହନ୍ତୁ। ଏହାଦ୍ୱାରା ଆପଣଙ୍କ ମନସ୍କାମନା ପୂରଣ ହେବ। ତାପରେ ଆପଣ ତାହାକୁ ନେଇ କୌଣସି ନଦୀରେ ପ୍ରବାହିତ କରିଦିଅନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀକୁ ବହୁତ ଅଧିକ ମହତ୍ତ୍ୱ ଦିଆଯାଇଛି। ତୁଳସୀଙ୍କୁ ଦେବୀଙ୍କ ଉପାଧି ପ୍ରାପ୍ତ ହୋଇଛି। ଏହାକୁ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ରୂପରେ ବି ମାନାଯାଇଥାଏ। ତୁଳସୀର କେବଳ ଧାର୍ମିକ ମହତ୍ତ୍ୱ ନୁହେଁ, ବରଂ ବୈଜ୍ଞାନିକ ରୂପରେ ଦେଖାଯାଏ ତାହେଲେ ତୁଳସୀ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ବାସ୍ତୁ ହିସାବରେ ବି ତୁଳସୀ ଘରେ ରହିବା ବହୁତ ଉପକାରୀ ହୋଇଥାଏ? କୁହାଯାଏ କି ଘରର ଅଗଣାରେ ବା ଛାତ ଉପରେ ତୁଳସୀର ଗଛ ଲଗାଇବା ଦ୍ୱାରା ପୁରା ମାହୋଲ ସକାରାତ୍ମକ ହୋଇଯାଇଥାଏ। ତୁଳସୀ ନକାରାତ୍ମକ ଶକ୍ତିକୁ ବାହାରକୁ ବାହାର କରିଦେଇଥାଏ। ତୁଳସୀ ଲଗାଇଲେ ଘରକୁ ଖୁସି ଆସିଥାଏ। ଯେଉଁ ଲୋକ ତୁଳସୀ ଗଛ ଲଗାଇ ସେଥିରେ ପାଣି ଦେଇ ତାର ପୂଜା ପାଠ କରନ୍ତି, ତୁଳସୀ ଆଗରେ ସକାଳେ ଓ ସନ୍ଧ୍ୟାରେ ଅଗରବତୀ ନିହାତି ଜଳାନ୍ତୁ। ଏହା ସହିତ ସନ୍ଧ୍ୟା ସମୟରେ ତୁଳସୀ ଗଛ ପାଖରେ ଘିଅର ଦୀପ ଜାଳନ୍ତୁ। ଏମିତି କରିବା ଦ୍ୱାରା ମାତା ପ୍ରସନ୍ନ ହୋଇ ଘରକୁ ଆସୁଥିବା ସମସ୍ୟାକୁ ରୋକି ଦେଇଥାନ୍ତି। ଆଜି ଆମେ ଆପଣଙ୍କୁ ତୁଳସୀ ବିଷୟରେ ଏମିତି କଥା କହିବାକୁ ଯାଉଛୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ତୁଳସୀ ଘରର ମାହୋଲକୁ ସକାରାତ୍ମକ କରିବା ଛଡ଼ା ଆପଣଙ୍କୁ ଧନ ସମ୍ବନ୍ଧିତ ଲାଭ ବି ଦେଇପାରେ। ଯଦି ଆପଣ ତୁଳସୀର ଗୋଟିଏ ଖାସ୍ ଉପାୟ କରିବେ, ତାହେଲେ ଆପଣଙ୍କ ଘରେ ଥିବା ପଇସା 10 ଗୁଣ ପର୍ଯ୍ୟନ୍ତ ବଢ଼ିଯିବ। ତୁଳସୀ ମାତାଙ୍କ ଠାରୁ ପଇସା ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ତୁଳସୀ କୁଣ୍ଡରେ ଗୋଟିଏ ରୂପା ମୁଦ୍ରା ପୋତିବାକୁ ପଡ଼ିବ। ଏହାକୁ ପୋତିବା ପାଇଁ ଗୋଟିଏ ଠିକ୍ ତରିକା ଥାଏ, ଯାହାକୁ ଆପଣଙ୍କୁ ଆପଣେଇବାକୁ ପଡ଼ିଥାଏ। ଗୋଟିଏ ନୂଆ ରୂପାର ମୁଦ୍ରାକୁ ଆଣି ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଚରଣରେ ରଖିଦିଅନ୍ତୁ। ଏହାପରେ ମାଙ୍କ ସାମ୍ନାରେ ଦୁଇଟି ଘିଅର ଦୀପ ଜଳାନ୍ତୁ ଏବଂ ଏହା ସହିତ ଚାରୋଟି ଅଗରବତୀ ବି ଲଗାନ୍ତୁ। ଗୋଟିଏ ଦୀପରେ ଲକ୍ଷ୍ମୀଙ୍କର ଆଳତି କରନ୍ତୁ। ଏହାପରେ ତାଙ୍କ ସାମ୍ନାରେ ରଖିଥିବା ମୁଦ୍ରାରେ ହଳଦୀ, ସିନ୍ଦୁର ଏବଂ ଚାଉଳ ଦେଇ ପୂଜା କରନ୍ତୁ ଏବଂ ଦ୍ୱିତୀୟ ଦୀପକୁ ଏବଂ ଲକ୍ଷ୍ମୀଙ୍କ ସାମ୍ନାରେ ଲାଗିଥିବା ଦୁଇଟି ଅଗରବତୀକୁ ଉଠାଇ ତାହାକୁ ତୁଳସୀ ମାତାଙ୍କ ଗଛ ସାମ୍ନାରେ ଲଗାଇ ଦିଅନ୍ତୁ। ଏହାପରେ ରୂପାର ମୁଦ୍ରାକୁ ତୁଳସୀ କୁଣ୍ଡ ଭିତରେ ଥିବା ମାଟିରେ ପୋତି ଦିଅନ୍ତୁ। ତାହା ଉପରେ ଦୁଇଟି ଅଗରବତୀ ଲଗାଇ ଦିଅନ୍ତୁ। ଏହା କରିବା ସମୟରେ ଆପଣଙ୍କୁ କେହି ନ ଦେଖିବା ଉଚିତ। ବାହାର ଲୋକଙ୍କୁ ଜଣା ନ ପଡ଼ିବା ଦରକାର କି ଆପଣ କୁଣ୍ଡ ଭିତରେ ରୂପାର ମୁଦ୍ରା ପୋତିଛନ୍ତି। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।